ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ଯାହା ପ୍ରାୟ ଗୋଟିଏ ଦଶନ୍ଧି ଧରି ଆମ ଜାତୀୟ ଶାସନତନ୍ତ୍ରରେ ଭ୍ରଷ୍ଟାଚାରର ନୂଆ ଚେହେରା ପାଲଟିଛି। ଦର୍ଶକ ବନ୍ଧୁ, 2014 ପରଠୁ ଭାରତବର୍ଷରେ ଦୁର୍ନୀତି ଓ ଭ୍ରଷ୍ଟାଚାରର ସଂଜ୍ଞା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ପରିବର୍ତ୍ତିତ ଦୁର୍ନୀତିର ସଂଜ୍ଞାରେ ଦୁର୍ନୀତି ଅଭିଯୁକ୍ତ ରାଜନେତା କେନ୍ଦ୍ରର ଶାସକ ଦଳର ଶରଣାପନ୍ନ ହେଲେ ଅବା ସମ୍ପୂର୍ଣ୍ଣ ଦଳରେ ମିଶିଗଲେ, ସେ ସବୁ ଅଭିଯୋଗରୁ ହଠାତ୍ ମୁକ୍ତ ହୋଇ ସ୍ୱଚ୍ଛ ହୋଇଯାଉଛନ୍ତି। ଅଥଚ ବିରୋଧୀ ଦଳରେ ଥାଇ ବିରୋଧ କଲେ ସେ ଦୁର୍ନୀତିଗ୍ରସ୍ତ ଅଭିଯୋଗରେ ବନ୍ଧା ହୋଇ ସିଧା ଜେଲ୍ ଯାଉଛନ୍ତି। ଇଏ ହେଉଛି ଏବେକାର ଦୁର୍ନୀତି ବା ଭ୍ରଷ୍ଟାଚାରର ନୂଆ ନିକିତି। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ସାଥିରେ ରହିଲେ ସ୍ୱଚ୍ଛ, ବିରୋଧ କଲେ ବାନ୍ଧିବୁ। ଦର୍ଶକ ବନ୍ଧୁ, 2014 ମସିହା ପୂର୍ବରୁ ସରକାରରେ ଥାଇ ଦୁର୍ନୀତି କଲେ ସାଧାରଣ ଲୋକେ ତ ଛିଛାକର କରୁଥିଲେ। ତେବେ ବଡ଼ କଥା ହେଉଛି, ଶାସନ କଳରେ ଥାଇ ସୁଦ୍ଧା ଶାସକ ରାଜନେତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ତଦନ୍ତକାରୀ ସଂସ୍ଥା ଦ୍ୱାରା ଗିରଫ ହୋଇ ପରେ ସେମାନେ ଜେଲ୍ ଦଣ୍ଡାଦେଶ ଭୋଗୁଥିବା ଇତିହାସରେ ବି ବହୁ ନଜିର ରହିଛି। ଏବେ କିନ୍ତୁ ଦର୍ଶକ ବନ୍ଧୁ, ଦୁର୍ନୀତି ଓ ଭ୍ରଷ୍ଟାଚାରର ପରିବର୍ତ୍ତିତ ପରିଭାଷାରେ ଆପଣ ବିରୋଧୀ ଦଳରେ ରହି ଦୁର୍ନୀତି ଅଭିଯୋଗ ଆସିଲେ ବନ୍ଧା ହୋଇ ଜେଲ୍ ଯିବେ, କିନ୍ତୁ ସେହି ଦୁର୍ନୀତି ଅଭିଯୋଗକୁ ସାଥିରେ ଧରି କେନ୍ଦ୍ରର ଶାସକ ପାର୍ଟି ବିଜେପିକୁ ଜମ୍ପ ମାରିଲେ ଆପଣ କେନ୍ଦ୍ର ଶାସକ ଦଳର ପରିଚାଳିତ ଶାସନତନ୍ତ୍ରର ୱାସିଂ ମେସିନ୍ରେ ଧୋଇ ହୋଇ ସ୍ୱଚ୍ଛ ହୋଇଯିବେ ଏବଂ ପୂର୍ବରୁ ଗିରଫ କରିଥିବା ତଦନ୍ତକାରୀ ସଂସ୍ଥା ଚରମରୁ ନରମ ହୋଇ ହାତ ବାନ୍ଧି ବସିଯିବେ। ତେବେ ଦର୍ଶକ ବନ୍ଧୁ, କହିବାକୁ ଗଲେ କେନ୍ଦ୍ରର ଶାସକ ବିଜେପି ଏବେ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସବୁଠୁ ସହଜ ୱାସିଂ ମେସିନ୍ ପାଲଟିଛି। ଯିଏ ଯେତେ ବଡ଼ ଧରଣର ସ୍କାଣ୍ଡାଲ ଅବା ଦୁର୍ନୀତି କରି ଫସିଲେ ବି ସେ କେନ୍ଦ୍ରର ପଦ୍ମପାର୍ଟିକୁ ଆସିଲେ ତାଙ୍କୁ ବିଜେପି ତା ଦୁର୍ନୀତି ଧୁଆ ମେସିନ୍ରେ ଧୋଇ ପୋଛି ଏକଦମ ସ୍ୱଚ୍ଛ କରିଦେଉଛି। ଭ୍ରଷ୍ଟାଚାରର ନୂଆ ନିକିତି ସାଜିଛି ଏବେ କେନ୍ଦ୍ରର ଶାସକ ଦଳର ଏହି ଫର୍ମୁଲା। ଏକଥା କେବଳ ଆମେ କହୁନାହୁଁ, ବରଂ ନିକଟରେ ମନୀଷ ସିସୋଦିଆଙ୍କ ଗିରଫଦାରୀ ପରେ ସ୍ଥିତି ଉତ୍କଟ ହେଉଥିବା ଦେଖି ଦେଶର ପ୍ରାୟ 8ଟି ବିରୋଧୀ ଦଳ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ପ୍ରତିକାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ ବି କରିଛନ୍ତି। ଏ ଅଭିଯାନର ନେତୃତ୍ୱ ମହାରାଷ୍ଟ୍ରର ଷ୍ଟ୍ରଙ୍ଗମ୍ୟାନ୍ ଶରଦ ପାୱାର ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ବିରୋଧୀ ଦଳମାନଙ୍କର କହିବା କଥା, 2015ରେ କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ଏବେର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ସିବିଆଇ ଓ ଇଡି ଶାରଦା ଚିଟ୍ଫଣ୍ଡ ମାମଲାରେ ତଦନ୍ତ ଆରମ୍ଭ କରିଥିଲେ, ଯେବେ ସେ ରାହୁଲ ଗାନ୍ଧୀଙ୍କ ବ୍ଲୁ ଆଏଡ୍ ବୟ ଭାବରେ ଗଣାଯାଉଥିଲେ। କିନ୍ତୁ ସେ ବିଜେପିରେ ଯୋଗଦେବା ପରେ ତାଙ୍କ ବିରୋଧରେ ଥିବା ମାମଲାରେ ଆଉ କିଛି ଅଗ୍ରଗତି ହୋଇନାହିଁ। ସେହିଭଳି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ନେତା ଶୁଭେନ୍ଦୁ ଅଧିକାରୀ ଓ ମୁକୁଲ ରାୟ ଶାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ଇଡି ଓ ସିବିଆଇ ସ୍କାନରରେ ରହିଥିଲେ। କିନ୍ତୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସେମାନେ ବିଜେପିରେ ଯୋଗଦେବା ଫଳରେ ସେମାନଙ୍କ ବିରୋଧରେ ହୋଇଥିବା ମାମଲାର ଆଉ ଅଗ୍ରଗତି ଦେଖିବାକୁ ମିଳିଲା ନାହିଁ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କଠାରୁ ଆରମ୍ଭ କରି ଏଭଳି ଅନେକ ଉଦାହରଣ ରହିଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରୁ ଅବା ପାଖରୁ ଟଙ୍କାଟିଏ ବି ସିବିଆଇ ଜବତ କରିନାହିଁ। କେବଳ ତଥାକଥିତ ପ୍ରମାଣ ନଷ୍ଟ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସେପଟେ କିନ୍ତୁ ବିଜେପି ଶାସିତ କର୍ଣ୍ଣାଟକରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। କର୍ଣ୍ଣାଟକରେ ଜଣେ ବିଧାୟକଙ୍କ ପୁଅ 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଓ ତାଙ୍କ ଘରୁ ନଗଦ 8 କୋଟି ଟଙ୍କା ଜବତ ହେବା ପରେ ମଧ୍ୟ ବିଧାୟକ ଛାତି ଫୁଲେଇ ଶୋଭାଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆପ୍ ନେତା ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫଦାରୀ ସମ୍ପର୍କରେ ଢେର ଅବଗତ ଥିବେ। ତେବେ ଏହି ଖବର ପୂର୍ବରୁ କର୍ଣ୍ଣାଟକର ଏକ ଲାଞ୍ଚ ମାମଲାକୁ ଆସନ୍ତୁ ଟିକେ ଭଲ ଭାବରେ ଜାଣିବା। ଗତ ଫେବୃଆରୀ 2 ତାରିଖରେ କର୍ଣ୍ଣାଟକର ଲୋକାୟୁକ୍ତଙ୍କର ଦୁର୍ନୀତି ନିବାରଣ ସେଲ୍ ବିଜେପି ବିଧାୟକ ମାଦଲା ବିରୁପାକ୍ଷପାଙ୍କର ପୁଅ ପ୍ରଶାନ୍ତ ମାଦଲା 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅବସ୍ଥାରେ ତାଙ୍କୁ କାବୁ କରିଥିଲେ। ପରେ ବିଧାୟକଙ୍କ ଘରୁ ଓ ଅଫିସରୁ ପ୍ରାୟ 8 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇଥିଲା। ବିଧାୟକ ମାଦଲା ବିରୁପାକ୍ଷପା କର୍ଣ୍ଣାଟକ ସରକାରଙ୍କର ସାବୁନ ଓ ଡିଟର୍ଜେଣ୍ଟ ତିଆରି କର୍ପୋରେସନର ଅଧ୍ୟକ୍ଷ ଥିଲେ। ତାଙ୍କ ଘରୁ ଏତେ ନଗଦ ଟଙ୍କା ମିଳିବା ପରେ ଓ ତାଙ୍କୁ ଏହି ମାମଲାରେ ଲୋକାୟୁକ୍ତ 1 ନମ୍ବର ଅଭିଯୁକ୍ତ ଭାବରେ ଏତଲା ଦେବା ପରେ ମଧ୍ୟ କର୍ଣ୍ଣାଟକ ପୋଲିସ ତାଙ୍କୁ ଗିରଫ କରିନଥିଲା। ସେପଟେ ଆଶ୍ଚର୍ଯ୍ୟଜନକ ଭାବରେ କର୍ଣ୍ଣାଟକ ହାଇକୋର୍ଟ ଗତ ମଙ୍ଗଳବାର ବିଧାୟକ ମାଦଲା ବିରୁପାକ୍ଷପାଙ୍କୁ ଆଗୁଆ ଜାମିନ ଦେଇଦେଇଛନ୍ତି ଓ ଜାମିନ ପାଇଲା ପରେ ତାଙ୍କୁ ତାଙ୍କ ସମର୍ଥକମାନେ ହିରୋ ଭଳି ସ୍ୱାଗତ କରିଛନ୍ତି। ଦର୍ଶକ ବନ୍ଧୁ, ସେପଟେ କିନ୍ତୁ ଦିଲ୍ଲୀ ଶିକ୍ଷା ବ୍ୟବସ୍ଥାରେ ଚମତ୍କାର ସଂସ୍କାର ଆଣି ବିରୋଧୀଙ୍କର ପ୍ରଶଂସା ସାଉଁଟୁଥିବା ମନୀଷ ସିସୋଦିଆଙ୍କୁ ଟଙ୍କାଟିଏ ବି ଦୁର୍ନୀତି ଟଙ୍କା ନ ପାଇବା ସତ୍ତ୍ୱେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିଛି ଏବଂ ଇଡି ବି ଗିରଫଦାରୀ ନାଟକ ଆରମ୍ଭ କଲାଣି। ଦର୍ଶକ ବନ୍ଧୁ, କେନ୍ଦ୍ରର ଶାସନ କରୁଥିବା ବିଜେପି 2014 ପରେ ଦୁର୍ନୀତି ଧୋଇବା ପାଇଁ ସବୁଠୁ ସହଜ ୱାସିଂ ମେସିନ୍ ପାଲଟିଛି। ବିଜେପି ବିରୋଧରେ ଥିବା ଯେକୌଣସି ନେତାଙ୍କୁ ଏ ଦେଶର ସିବିଆଇ, ଇଡି ଏବଂ ଆୟକର ବିଭାଗ ଜେଲରେ ପୂରାଇ ଦେଇପାରେ। ହେଲେ ବିଜେପି ନେତାଙ୍କୁ ଛୁଇଁବା ପାଇଁ ଦେଶର କୌଣସି ଏଜେନ୍ସି ପାଖରେ ସାହସ ନାହିଁ। ଆଜିକାଲି ବିଜେପିର ନୂଆ ସୂତ୍ର ହେଉଛି, ଆମ ସହିତ ରହିଲେ ତୁମେ ସ୍ୱଚ୍ଛ, ଆମ ବିରୋଧରେ ଗଲେ ତୁମେ ଦୁର୍ନୀତିଗ୍ରସ୍ତ, ତେଣୁ ବାନ୍ଧି ଜେଲରେ ପୂରାଇବୁ। 25 ବର୍ଷ ତଳର ମାମଲାରେ ଅତିଶୟ ଅସୁସ୍ଥ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ସିବିଆଇ ଏବେ ବି ହଇରାଣ କରିଚାଲିଛି। ତାଙ୍କ ପୁଅ ତଥା ଏବେର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଘରେ ଏବେ ବି ଇଡି ରେଡ୍ ଜାରି ରହିଛି। ସେପଟେ କର୍ଣ୍ଣାଟକ ଭଳି ସମାନ ମାମଲାରେ ପଶ୍ଚିମବଙ୍ଗର ଏକାଧିକ ମନ୍ତ୍ରୀ ଦୀର୍ଘ ସମୟ ଜେଲରେ ରହିଛନ୍ତି। ମହାରାଷ୍ଟ୍ରରେ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଦୀର୍ଘ ସମୟ ଜେଲରେ ରଖାଗଲା। ଅଦାଲତ ତାଙ୍କର ଗିରଫଦାରୀକୁ ସ୍ପଷ୍ଟ ଭାବରେ ଉଦ୍ଦେଶ୍ୟମୂଳକ ଓ ବେଆଇନ ବୋଲି କହିଥିଲେ। ଏସବୁ ସତ୍ତ୍ୱେ ନିର୍ବାଚନ ପାଖେଇ ଆସୁଥିବାରୁ ବିଜେପି କ୍ଷମତାରେ ରହିବା ପାଇଁ ପ୍ରଭାବଶାଳୀ ବିରୋଧୀ ନେତାଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବଡ଼ ଧରଣର ଅସ୍ତ୍ର ଭାବରେ ପ୍ରୟୋଗ କରିବା ଜାରି ରଖିଛି। ଦର୍ଶକ ବନ୍ଧୁ, ଏଇଠି ରଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।